ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପବିତ୍ର ବସନ୍ତ ଉତ୍ସବ ବା ହୋଲି ଉତ୍ସବ ଉପଲକ୍ଷେ ମୋର ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେଣୁ ଆଜି କବିତା କାନନର 80ତମ କବିତା ପୁଷ୍ପ ନେଇ ମୁଁ ଆପଣମାନଙ୍କୁ ଅର୍ପଣ କରିବାକୁ ଯାଉଛି, ଯାହାର ଶୀର୍ଷକ ରଖିଛି ଅବସର। ବନ୍ଧୁ, ଜୀବନରେ ମଣିଷ ଦୁଇଥର ଅବସର ନିଏ। ଗୋଟିଏ ଅବସର ଚାକିରିରୁ ଅବସର ବା ତା କାର୍ଯ୍ୟରୁ ବହିର୍ଭୂତ, ଏବଂ ଜୀବନର ଅବସର ଆଉ ଗୋଟିଏ ସମୟ ଆସେ ଯେବେ ସେ ଅକ୍ଷମ ହୋଇପଡ଼େ, ବିଛଣାରେ ପଡ଼ି ରହିଥାଏ, ତାର ସକ୍ଷମ ପାଏନି। ତାହେଲେ ବନ୍ଧୁ, ସେଇ ଅବସରକୁ ନେଇ ମୋର ଆଜି କବିତା ଶୀର୍ଷକ, ଯାହା କବିତା କାନନର 80ତମ କବିତା ପୁଷ୍ପ, ମୁଁ ଆପଣମାନଙ୍କୁ ସମର୍ପଣ କରୁଛି ଏହି ପବିତ୍ର ଦିବସରେ। ତେଣୁ ଏହା ଏକ ବାସ୍ତବ ବା ଚିରନ୍ତନ ସତ୍ୟ ଉପରେ ଆଧାରିତ କବିତା। ମୁଁ ଆପଣଙ୍କୁ ନେଇଯାଉଛି କବିତା ଭିତରକୁ। ତନୁ ବାରୁଣୀର ଆକାଶେ ପଡ଼ିନି ଡାହାଣିଆ ରବି ତେଜ, ପୁରୀ ନାହିଁ ବେଳ ଆସି ନାହିଁ କାଳ ରଜନୀ ହୋଇନି ସଜ। ଚାକିରି 60 ବୟସର ସୀମା ବିଦାୟର ଘଣ୍ଟି ବାଜେ, ଅବସର ନୁହେଁ ଜୀବନର କାଳ, ମନ ମରି ନାହିଁ କାର୍ଯ୍ୟେ, ମନ ମରି ନାହିଁ କାର୍ଯ୍ୟେ। ଅବସର ହେବ ସେହି ଦିନ ବନ୍ଧୁ, ମନରୁ ସରିବ ପ୍ରୀତି, ଆପଣା ଦୁଃଖରେ ଦୁଃଖୀ ହେବେ ନାହିଁ ପ୍ରିୟଜନ ବନ୍ଧୁ ଜ୍ଞାତି। ଲିଭିଯିବ ଦୀପ ଅନ୍ଧକାର, ଚୌଦିଗେ ଆସିବେ ମାଡ଼ି, ସହରର ମୁଖ୍ୟ ଟ୍ରାନ୍ସଫର୍ମର ହଠାତ୍ ଯିବ ଯେ ଜଳି। ପତ୍ନୀ ପୁତ୍ର ସାଥେ ବାହୁନି କାନ୍ଦିବେ, କନ୍ୟା ଛାଡୁଥିବ ରଡ଼ି, ଗଗନେ ବିଜୁଳି ଚମକିବ ରହି ମାରୁଥିବ ଘଡ଼ଘଡ଼ି। ଦୂରୁ ଶୁଭୁଥିବ ଝିଙ୍କାରିର ସ୍ୱନ, ବୀଣାର ଝଙ୍କାର ଧ୍ୱନି, ସେଇଦିନ ତୁମେ ଅବସର ନିଦ୍ରା ନ ଭାଜିବ ଯିବ ଚାଲି, ସେଇଦିନ ତୁମେ ଅବସର ନିଦ୍ରା ନ ଭାଜିବ ଯିବ ଚାଲି। ଅଧା ରହିଯିବ ହୃଦୟ ସପନ, ଅନେକ କଥା ଗୋପନ, ଅବସର ହେବ ସମୟ ନ ଦେବ ଲେଉଟାଣି ସାତ ସପନ, ଲେଉଟାଣି ସାତ ସପନ। ମନ ଚାହୁଁଥିବ ପର୍ବତ ଶିଖର, ଆତ୍ମା ଡାକେ ହରି ହରି, ତୁଟିଯିବ ବଳ ଅବଶ ହୋଇବ, କେହି ନ କରିବେ ପାରି। ପଡ଼ିଥିବ ବନ୍ଧୁ କତରା ଲଗାଇ, ଆଡ଼ କଡ଼େ ଦେଖୁଥିବେ, ମୁହଁ ମୋଡ଼ି ଦେଇ ସର୍ବେ ଯାଉଥିବେ, କେହି ପାଖେ ନ ବସିବେ, କେହି ପାଖେ ନ ବସିବେ। ସେଦିନ ଭାବନା ନଥିବ ତୁମର, ପିଲା କି ଯୌବନ ମନ, ହୃଦ କାନ୍ଦୁଥିବ ଅନ୍ତର୍ଦାହେ ଖାଲି, ମନେ ଅବସର ଦିନ। ନିଗୂଢ଼ ରହସ୍ୟ ଚିନ୍ତା ଚେତନାର ଆପଣା ମିଳାଇ ଯିବ, ଶୂନ୍ୟକୁ ଚାହିଁଣ ଅବସର ଦିନ, ପଚାରି ବୁଝୁଣଥିବ, ପଚାରି ବୁଝୁଣଥିବ। କେହି ହେବେ ନାହିଁ ଅବସର ସାଥୀ, ସଭିଏଁ କର୍ତ୍ତବ୍ୟମୁଖୀ, ସୁଖ ରଥ ପରେ ଗାଣ୍ଡିବ ଧରିଣ, ସକଳେ ପାର୍ଥ ସାରଥୀ, ସକଳେ ପାର୍ଥ ସାରଥୀ। ତୁମ୍ଭ କର୍ମ ବନ୍ଧୁ ବିଧାତାର ଖେଳ, ସୁକର୍ମେ କୁକର୍ମେ ଅଛି, ଅବସର ବେଳ କରିଛି ନିର୍ଘଣ୍ଟ, ପକାଇବ କାଳ ଫାଶୀ। ଅବସର ବନ୍ଧୁ ସେଦିନ ଆସିବ, ତାରିଖ ନଥିବ ଜଣା, ତିଥି ବାର ବେଳା ନକ୍ଷତ୍ର ପଞ୍ଜିକା ସର୍ବେ ହୋଇବେ ଯେ ବଣା। ଆସିଥିଲ ବନ୍ଧୁ ଚାଲିଯିବ ପଥେ, ରହିଯିବ ତୁମ ସ୍ମୃତି, ଅବସର ତୁମେ ସେଦିନ ମିଳିବ, ରଖିପାରିବେନି ଜ୍ଞାତି, ଅବସର ତୁମେ ସେଦିନ ମିଳିବ, ରଖିପାରିବେନି ଜ୍ଞାତି। ବନ୍ଧୁ, ସେଇଦିନ ଆପଣଙ୍କର ଅବସର ଆସିବ ଯେଉଁଦିନ ଏ ଆତ୍ମା ପିଣ୍ଡରୁ ଆତ୍ମା ଛାଡ଼ି ଚାଲିଯିବ। ସେଦିନ ଆପଣଙ୍କୁ କେହି ରଖିପାରିବେନି ଅଟକାଇ, ସେଦିନ ଚିରଦିନ ପାଇଁ ଆପଣ ଅବସର ନେଇଯିବେ। ତାହେଲେ ବନ୍ଧୁ, ଆଜିର ଏ କବିତାଟି ହୃଦୟର କବିତା, ଯାହା ଚିରନ୍ତନ ବାସ୍ତବକୁ ନେଇ ମୋର ରଚିତ। ତେଣୁ ଆପଣଙ୍କୁ କେମିତିକେ ଅନୁଭବ ହେଲା ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଅନୁରୋଧ କରିବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଆପଣମାନଙ୍କୁ ସୁନ୍ଦର ସୁନ୍ଦର କବିତା ପରିବେଷଣ କରି ଚାଲିଥିବି। ତାହେଲେ ବନ୍ଧୁ ରହୁଛି, ପୁଣି ଆସିବି 81ତମ କବିତା ନେଇ ଆପଣଙ୍କୁ ପୁଣି ବିମୋହିତ କରିବା ପାଇଁ ଚେଷ୍ଟା କରିବି। ତାହେଲେ ବନ୍ଧୁ ରହୁଛି, ନମସ୍କାର।